ଆସନ୍ତାକାଲିଠୁ ଦ୍ୱାଦଶ ବୋର୍ଡ ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ବିଷୟରେ ଥିଓରି ପରୀକ୍ଷା ଅଫଲାଇନ୍ ମୋଡ୍ରେ ଆରମ୍ଭ ହେବ। ଏଥର ପରୀକ୍ଷା ଦେବେ 3,20,000 ଛାତ୍ରଛାତ୍ରୀ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସକାଳ 9ଟାରୁ ଗୋଟିଏ ସିଟିଂରେ ହେବ ପରୀକ୍ଷା। ଏଥିପାଇଁ ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ପ୍ରସ୍ତୁତି ଶେଷ ହୋଇଛି। ଗଞ୍ଜାମ ଜିଲ୍ଲାରେ 16ଟି ହବ୍ ଓ 72ଟି ପରୀକ୍ଷା କେନ୍ଦ୍ର ପ୍ରସ୍ତୁତ କରାଯାଇଛି। କଳାରେ 17,264, ବିଜ୍ଞାନରେ 8,142 ଓ ବାଣିଜ୍ୟରେ 1608 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ସେହିପରି ଶୁକ୍ରବାରରୁ ଆରମ୍ଭ ହେଉଛି ମ୍ୟାଟ୍ରିକ୍ ବୋର୍ଡ ପରୀକ୍ଷା। ଗଞ୍ଜାମ ଜିଲ୍ଲାରେ 46,038 ପରୀକ୍ଷାର୍ଥୀ 240ଟି କେନ୍ଦ୍ରରେ ପରୀକ୍ଷା ଦେବେ। ଏଥିପାଇଁ 27ଟି ନୋଡାଲ କେନ୍ଦ୍ର ପ୍ରସ୍ତୁତ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁରରୁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଆସନ୍ତାକାଲିଠୁ ଯଦି ଦେଖିବା ଦ୍ୱାଦଶ ବୋର୍ଡ ପରୀକ୍ଷା ରହୁଛି ଏବଂ ଶୁକ୍ରବାରଠୁ ଆରମ୍ଭ ହେଉଛି ମ୍ୟାଟ୍ରିକ୍ ପରୀକ୍ଷା, ଏଥିପାଇଁ କ'ଣ ବ୍ୟାପକ ପ୍ରସ୍ତୁତି ଆପଣ ଦେଖୁଛନ୍ତି ସେଠାରେ?
ନିଶ୍ଚିତ ଦୀପ୍ତି, ଦେଖନ୍ତୁ, ଆମେ କହିପାରିବା ଯେ ପିଲାମାନଙ୍କର ଯେଉଁମାନେ କି ପାଠ ପଢୁଛନ୍ତି, ତାଙ୍କର ଯଦି କ୍ୟାରିୟର କଥା କହିବା, ତାହେଲେ ମେଟ୍ରିକ ପରୀକ୍ଷାଟା ତାଙ୍କର ଗୋଟେ ମୂଳଦୁଆ ବୋଲି କୁହାଯାଇପାରେ। ଅନ୍ୟପଟେ ଯୁକ୍ତ ଦୁଇ ପରୀକ୍ଷାଟା ତାଙ୍କର କ୍ୟାରିୟରର ଟର୍ଣ୍ଣିଂ ପଏଣ୍ଟ ବୋଲି କୁହାଯାଇପାରେ। ତ ଏଥିପାଇଁ ଆମେ କହିବା, ଦେଖୁଛେ ଯେ ପିଲାମାନଙ୍କର ଯେହେତୁ ଗୋଟେ ପରୀକ୍ଷା ସିଜନ ଆରମ୍ଭ ହୋଇସାରିଛନ୍ତି, କାରଣ ସିବିଏସ୍ଇ ପ୍ୟାଟର୍ନ ଯେଉଁ ପରୀକ୍ଷା ହେଉଛି ତାଙ୍କର ପରୀକ୍ଷା ଆରମ୍ଭ ହୋଇସାରିଲାଣି, ଆଇସିଏସଇ ପ୍ୟାଟର୍ନ ପରୀକ୍ଷା ଆରମ୍ଭ ହୋଇସାରିଲାଣି। ଏବେ ଯେଉଁ ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ପରିଚାଳିତ ହେଉଛି ଯୁକ୍ତ ଦୁଇ ପରୀକ୍ଷା କଥା ଆମେ କହିପାରିବା, ମେଟ୍ରିକ ବୋର୍ଡ ପରୀକ୍ଷା କଥା କହିବା, ତାହା ମଧ୍ୟ ଆସନ୍ତାକାଲିଠାରୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହେବ, ପରଦିନ ଠାରୁ ମେଟ୍ରିକ ପରୀକ୍ଷା ଆରମ୍ଭ ହେବ। ତ ଏଥିପାଇଁ ଆମେ ଦେଖୁଛେ ଯେ ବିଭିନ୍ନ ଯେଉଁ ପରୀକ୍ଷା କେନ୍ଦ୍ର ଗୁଡ଼ିକ ଅଛି, ଯେମିତିକି ଆପଣ ସୂଚନା ଦେଉଥିଲେ ଯେ ଗଞ୍ଜାମ ଜିଲ୍ଲାରେ କେତେ ସେଣ୍ଟର କରାଯାଇଛି, କେତେ ନୋଡାଲ ସେଣ୍ଟର ରହିଛି, କେତେ ହବ୍ କରାଯାଇଛି, କେତେ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ତ ଏସବୁ ଦୃଷ୍ଟିକୋଣରେ ଆମେ ଦେଖୁଛେ ଯେ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ତ ଆମ ସହିତ କିଛି ମେଟ୍ରିକ ପରୀକ୍ଷା ଦେବା ପାଇଁ ଯେଉଁ ପରୀକ୍ଷାର୍ଥୀମାନେ ପ୍ରସ୍ତୁତ ହେଉଛନ୍ତି, ସେମାନେ ଆସିଥିଲେ ତାଙ୍କ ସ୍କୁଲକୁ ଆଡମିଟ୍ କାର୍ଡ ନେବା ପାଇଁ, ସେମାନେ ଆମ ସହିତ ଯୋଡ଼ି ହେଉଛନ୍ତି। ତାଙ୍କ ମୁହଁରୁ ଆମେ ପ୍ରଥମେ ଜାଣିବା। ପିଲାମାନେ ସମସ୍ତେ କୋଶ୍ଚିନ୍ ପେପର ପାଇସାରିଛ? ନାଇଁ। ଆଚ୍ଛା ଦୀପ୍ତି, ଦେଖୁଥିଲେ ଯୋଉ ଗୋଟେ ଗୁଜବ ହଉଥିଲା ଯେ କୋଶ୍ଚିନ୍ ପେପର ଲିକ୍ ହେଇଯାଇଛି, କୋଶ୍ଚିନ୍ ପେପର ବଣ୍ଟନ ହଉଛି, ତ ତାର ଜାଣିବା ପାଇଁ ଆମେ ଅଚାନକ ଆମେ ପିଲାମାନଙ୍କୁ ପ୍ରଶ୍ନ କଲୁ, ସେମାନେ ନା ସାର୍ ବୋଲି କହୁଛନ୍ତି। ଅର୍ଥାତ ଯାହା ଗୁଜବ ହଉଛି ତାହା ଗୁଜବରେ ହିଁ ରହିଯାଇଛି। ବର୍ତ୍ତମାନ ତାଙ୍କ ମୁହଁରୁ ଶୁଣିବା ସେମାନେ ନିଜକୁ କେମିତି ପ୍ରସ୍ତୁତ କରିଛନ୍ତି। କେମିତି ପ୍ରସ୍ତୁତ କରିଛ?
ଆମେ ଏକ୍ଜାମ ପାଇଁ ବହୁତ ପ୍ରସ୍ତୁତ ଅଛୁ। ଆମ ଉପରେ ସେମିତି କିଛି ଚାପ ବି ନାହିଁ, କିନ୍ତୁ ଆମେ ଏକ୍ଜାମ ଦେବା ପାଇଁ ପ୍ରସ୍ତୁତ।
ପୁରା ପ୍ରସ୍ତୁତ ନାଇଁ, ବିନା ଚାପରେ ପିଲାମାନେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ? କଣ?
ହଁ, ଆମେ ପୁରା ପ୍ରସ୍ତୁତ ଅଛୁ। ଆମେ ପାଠ ମଧ୍ୟ ପଢ଼ିଛୁ। ଆହୁରି ପରୀକ୍ଷା ହେବ, ଆମେ ଖୁସି ଅଛୁ। ଆମେ ସେ ଖୁସିରେ ମଧ୍ୟ ଆମେ ଲେଖିପାରିବୁ ଆଉ କିଛି ପରୀକ୍ଷାର ଫଳ ମଧ୍ୟ ଭଲ ଆସିବ ବୋଲି ଆମେ ଆଶା କରୁଛୁ।
ତ ଯେମିତି ପୂର୍ବରୁ ଗତ ବର୍ଷ କୋଭିଡ ପାଇଁ ପରୀକ୍ଷା ହେଇନଥିଲା, ଯୋଉ ପିଲାମାନେ ପ୍ରସ୍ତୁତ ହେଇନଥିଲେ ସେମାନେ କହୁଥିଲେ ଆମେ ତ ଭାଗ୍ୟବାନ ପିଲାରେ। ଏ ବର୍ଷ ତମାନେ ସବୁ ପ୍ରସ୍ତୁତ ହେଇଛ ନା ନାଇଁ?
ହଁ ସାର୍, ଆମେ ବହୁତ ମାନେ ପ୍ରସ୍ତୁତ ହେଇଛୁ ଏକ୍ଜାମ ପାଇଁ। ଆମେ ଆଶା କରୁଛୁ କି ଏଇ ମାନେ ଏକ୍ଜାମ ଦେଇକି ବହୁତ ମାନେ ଭଲ ନମ୍ବର ରଖିବା।
ନିଶ୍ଚିତ, ମେଧାବୀ ପିଲାମାନେ ସବୁବେଳେ ଚାହାନ୍ତି ପରୀକ୍ଷା ହଉ ବୋଲି, ପରୀକ୍ଷାକୁ ସେମାନେ ସାମ୍ନା କରିବେ ଆଉ ତାଙ୍କର ଯୋଉ କ୍ୟାରିୟର କଥା ଆମେ କହିବା, ତାହା ଗୋଟେ ନିଶ୍ଚିତ ରୂପେ ତାଙ୍କୁ ଗୋଟେ ଭଲ ଆଲୋକ ଗୋଟେ ଦେଖାଇବ, ଭଲ ପଥ ଗୋଟେ ଦେଖାଇବ। ଆପଣ କଣ କହିବେ ସାର୍, ଗୋଟେ ସାର୍ ହିସାବରେ ପିଲାମାନଙ୍କୁ କେମିତି ପ୍ରସ୍ତୁତ କରିଛନ୍ତି?
ନାଇଁ, ପିଲାମାନେ ତ ବହୁତ ଭଲ ପ୍ରସ୍ତୁତ କରୁଛନ୍ତି। ଆଉ ଏଇ ବର୍ଷ ଅଧିକ ସମୟ ପାଇଛନ୍ତି ସେମାନେ ପାଠ ପଢ଼ିବା ପାଇଁ। ଜୁଲାଇରୁ ଏପ୍ରିଲ ପର୍ଯ୍ୟନ୍ତ ସେମାନେ ସୁଯୋଗ ପାଇଲେ ପାଠ ପଢ଼ିବା ପାଇଁ। ତ ମୁଁ ଆଶା କରୁଛି ଯେଉଁ ପିଲାମାନେ ପ୍ରସ୍ତୁତ ହେଇଛନ୍ତି, ସମସ୍ତେ ତ ପ୍ରସ୍ତୁତ ହେଇଛନ୍ତି, ଆଉ ଭଲ ଫଳ ବି କରିବେ ଭଲ।
ନିଶ୍ଚିତ ରୂପେ ଭଲ ଫଳ ମଧ୍ୟ ଆଶା କରାଯାଇପାରିବ। ଏହା ସହିତ ପିଲାମାନେ ଯେହେତୁ ପ୍ରସ୍ତୁତ ହୋଇସାରିଛନ୍ତି, ଏଣୁ ଆମେ ଆଶା କରିବା ଯେ ପିଲାମାନେ ଭଲ ପରୀକ୍ଷାକୁ ସାମ୍ନା କରିବେ, ଏହା ସହିତ ନିଶ୍ଚିତ ରୂପେ ଭଲ ଉତ୍ତର ମଧ୍ୟ ରଖିବେ। ତ ଯଦି ଆମେ ଗଞ୍ଜାମ ଜିଲ୍ଲା କଥା ଆମେ ଦେଖୁଛେ, ଯୋଉଟାକି ମେଟ୍ରିକ ପରୀକ୍ଷା ଶୁକ୍ରବାର ଅର୍ଥାତ୍ 29 ତାରିଖରୁ ଆରମ୍ଭ ହେବ, ଏଠି 240ଟି ସମୁଦାୟ କେନ୍ଦ୍ର କରାଯାଇଛି। ସେହିପରି 27ଟି ନୋଡାଲ କେନ୍ଦ୍ର ମଧ୍ୟ କରାଯାଇଛି। ସମୁଦାୟ 46,308 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ତ ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଛି। ଅନ୍ୟପଟେ ଆସନ୍ତାକାଲିଠାରୁ ଯୋଉ ଯୁକ୍ତ ଦୁଇ ପରୀକ୍ଷା ହେବ, ଦୀପ୍ତି, ଆପଣ ଯେମିତି କହୁଥିଲେ ଯେ ଯୋଉ ହବ୍ କଥା କହୁଥିଲେ, 72ଟି ପରୀକ୍ଷା କେନ୍ଦ୍ର କରାଯାଇଛି ଗଞ୍ଜାମ ଜିଲ୍ଲାରେ, ସେପରି 16ଟି ହବ୍ ମଧ୍ୟ ଏଠି କରାଯାଇଛି, ତାର ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି।
ବିଲକୁଲ ପ୍ରକାଶ, ଯେମିତି ଆପଣ ସୂଚନା ଦଉଥିଲେ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି, ଆସ ପିଲାମାନେ ବି ପୁରା ତୟାର ଅଛନ୍ତି ପରୀକ୍ଷା ଦେବା ପାଇଁ, ଉତ୍ସାହିତ ବି ଅଛନ୍ତି, ଯେହେତୁ 2 ବର୍ଷ ପରେ ଅଫଲାଇନ ପରୀକ୍ଷା ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦଉଥିଲେ।